ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଧାମନଗର ଉପନିର୍ବାଚନର ବିଜେଡି ଦଳର ନୋମିନେସନରେ ମନ୍ତ୍ରୀ ପ୍ରିତିରଞ୍ଜନ ଘଡାଇ, ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ସମେତ 2000ରୁ ଅଧିକ କର୍ମୀ ଭାଗ ନେଇଥିଲେ। ଅସନ୍ତୁଷ୍ଟ ବିଜେଡିର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ନୋମିନେସନ କରିଛନ୍ତି। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ମାନଙ୍କ ଯେଉଁ ସମର୍ଥନ ବଳରେ ଯାହାକି ନିର୍ବାଚନ ଲଢ଼ିବାକୁ ଆସିଥିବା କଥା କହିଛନ୍ତି ଏବଂ ଯେଉଁଭଳି ଭାବରେ ଭାବାପୂର୍ଣ୍ଣ ତାଙ୍କର ଯେଉଁ ରହିଥିଲା ଯେଉଁ ଚିଠିଟି, ଯାହାକି ଭାଇରାଲ ମଧ୍ୟ ହୋଇଥିଲା, ଆଜି ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ ଭାବ
ଆମେ କଥା ହେଉଛେ ରାଜେନ୍ଦ୍ର କୁମାର ଦାସଙ୍କ ସହିତ। ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନୋମିନେସନ ଫାଇଲ୍ କରିଛନ୍ତି। ଆପଣ ବି ଦାବି କରନ୍ତି ଯେ ବର୍ତ୍ତମାନ ଏବେ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେଡ଼ିରୁ, ଆପଣ ତାଙ୍କୁ ହିଁ ରାଜନୀତିକୁ ଆଣିଥିଲେ। ଆପଣ ତା ଉପରେ କ'ଣ କହିବେ?
ସେ ରାଜନୀତିରୁ ବହୁତ ଲୋକଙ୍କୁ ସୃଷ୍ଟି କରିଛି, କିନ୍ତୁ ରାଜନୀତି ଏମିତି ଏକ କଥା ଯେ କି ଯିଏ ଯାହାକୁ ସୃଷ୍ଟି କରେ ସେ ହିଁ ତାର କାଳ ହୁଏ ନା କ'ଣ କୁହନ୍ତି।
ହଁ, ମାନେ ଦେଖନ୍ତୁ, ଯେମିତି ଷ୍ଟେପ୍ ଚଢ଼ିକି ଗଲେ ହିଁ, ଗୋଟେ ଷ୍ଟେପ୍ ଉପରେ ଚଢ଼ିକି ଗଲେ ହିଁ ଉପରକୁ ଯାଇ ହେବ। ସେଇଟା ହେଉଛି ଆପଣ କହିବାର ଉଦ୍ଦେଶ୍ୟ ହେଉଛି।
ନା, ମୁଁ ବି ଧାମନଗର ବ୍ଲକରେ ବହୁତ ନେତା ସୃଷ୍ଟି କରିଛି, ତିହିଡ଼ି ବ୍ଲକରେ ସୃଷ୍ଟି କରିଛି, କିନ୍ତୁ ସମସ୍ତେ ଚାହୁଁଛନ୍ତି ଯେ ତିହିଡ଼ି ନିଜେ ନିଜେ ତାଙ୍କ ଦବଦବା ରଖିବେ।
ଆଚ୍ଛା, ମୋର ଏଟା ଶେଷ
ଦୁଃଖ ନାହିଁ, ଦୁଃଖ ନାହିଁ, ଦବଦବା ରଖନ୍ତୁ, କିନ୍ତୁ ଲୋକଙ୍କ ସହିତ ସେମିତିଆ ରୁହନ୍ତୁ, ଲୋକଙ୍କ ସହିତ ତାଙ୍କ ସମସ୍ୟା ସହିତ ନିଜକୁ ସାମିଲ କରାନ୍ତୁ, ତାହେଲେ ଯାଇକି ଲୋକ ଭଲ ପାଇବେ। କିଏ କେଉଁ କଥା କହୁଛି ମୁଁ ଜାଣିନାହିଁ, କିନ୍ତୁ ମୁଁ ଲୋକଙ୍କ ସହିତ ଅଛି। କୋଭିଡ଼ ବେଳେ ଅଛି, ବାତ୍ୟା ବେଳେ ଅଛି, ବନ୍ୟା ବେଳେ ଅଛି, ଲୋକଙ୍କ ସୁଖରେ ଏବଂ ଦୁଃଖରେ ମଧ୍ୟ ଅଛି। ସେ ଏକାଦଶ କାର୍ଯ୍ୟକ୍ରମ ହଉ ବା ପର୍ବପର୍ବାଣୀ ହଉ, ଜଲସା ହଉ ବା ଉରୁସ ହଉ, ସବୁ କ୍ଷେତ୍ରରେ ମୁଁ ଲୋକଙ୍କ ସହିତ ଅଛି। ସେଥିପାଇଁ ଲୋକ ନିଶ୍ଚୟ ମୋତେ ଆଶୀର୍ବାଦ ଦେବେ ବୋଲି ମୋର ଧାମନଗର ବାସୀ ମୋତେ ଆଦରି ନେଇଛନ୍ତି ବୋଲି ମୁଁ ବିଶ୍ୱାସ ରଖୁଛି।
ମୁଁ ଟିକେ ମାନେ ଆପଣଙ୍କ ଜିଲ୍ଲାଠୁ ଟିକେ ଦୂରକୁ ଯାଉଛି। ଗଣେଶ୍ୱର ବେହେରା, ଆପଣ ଜାଣିଥିବେ, ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ରାଜନୀତିର। ସେ ଏବେ କହିଥିଲେ ଯେ ବିପୁଳ ଟଙ୍କା ଏବଂ ନବୀନ ପଟ୍ଟନାୟକଙ୍କର ଛବି ଦୁଇଟାକ ମିଶିବାରୁ ଭୋଟ ହେଉଛି। ତା ଭିତରୁ ଯେକୌଣସି ଗୋଟେ ଯଦି ବାଦ ପଡ଼ିଯିବ, ତାହେଲେ ଏତେ ପରିମାଣରେ ଭୋଟ ମିଳିବ ନାହିଁ। ଆଚ୍ଛା, ଆପଣ ସେଥିରେ ଏକମତ?
ଯେ ଲୋକ ବି କୁହନ୍ତି, ଅଚଳି ପଇସା ଅଚଳି ନୋଟ, ଲୋକ ଚିହ୍ନି କରି ଦିଅ ଭୋଟ। ଏ କଥା ବି ଅଛି। ବହୁତ କଥା ଅର୍ଥ କାମ କରେ ନା, କିନ୍ତୁ ଯୋଉ ଲୋକଙ୍କ ଆଶୀର୍ବାଦ ଯେତେବେଳେ ଆସିବ, ସେତେବେଳେ ନିଶ୍ଚୟ ବିଜୟ ସୁନିଶ୍ଚିତ। ଲୋକଙ୍କ ସ୍ନେହ, ଲୋକଙ୍କ ଶ୍ରଦ୍ଧା ଏବଂ ସମ୍ମାନ ଯୋଉ ଅଛି, ବିପୁଳ ପରିମାଣରେ ଯୋଉ ଆଶୀର୍ବାଦ ଦଉଛନ୍ତି, ନିଶ୍ଚୟ ମୁଁ ଭାବୁଛି ମୋର ବିଜୟ ସୁନିଶ୍ଚିତ।
ଆଚ୍ଛା, ଆପଣ ବିଜୟ ହେଲେ କ'ଣ ପୁଣି ଥରେ ବିଜେଡି ଦଳକୁ ଫେରିବେ ନା ନାହିଁ ଫେରିବେନି, ସ୍ୱାଧୀନ ହେଇ
ସମୟ କହିବ, ସମୟ କହିବ। ବିଜୟ ହେଲେ ପ୍ରଥମ କଥା ଯେ ଧାମନଗର ଅଧିବାସୀଙ୍କର ସେବା କରିବି। ଗୋଟେ ସେବକଟିଏ ହେଇ ସଦା ସର୍ବଦା ରହିଛି ଏବଂ ରହିବି। ଇଏ ହେଲା ମୋର ନିଷ୍ପତ୍ତି।
ଧନ୍ୟବାଦ।
ଯେଉଁ ସମର୍ଥନ ବଳରେ ଯାହାକି ନିର୍ବାଚନ ଲଢ଼ିବାକୁ ଆସିଥିବା କଥା କହିଛନ୍ତି ଏବଂ ଯେଉଁଭଳି ଭାବରେ ଭାବାପୂର୍ଣ୍ଣ ତାଙ୍କର ଯେଉଁ ରହିଥିଲା ଯେଉଁ ଚିଠିଟି, ଯାହାକି ଭାଇରାଲ ମଧ୍ୟ ହୋଇଥିଲା, ଆଜି ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ ଭାବ କରିବେ କି ନାହିଁ ଯାହାକି ସ୍ପଷ୍ଟ କରିଛନ୍ତି। ଆଜି ରାଜୁ ଦାସ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ସେ ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି ସ୍ୱାଧୀନ ଭାବରେ।